ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome my Suman Sabita Prince YouTube channel. ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସତ୍ ବିଦ୍ୟା ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନଟି ଆମର କେମିତି କଟୁଛି।
ଚିକେନ୍ ବନା ଚାଲିଛି ଏଇଠି, ମସଲା ରେଡ଼ି ହେଇଗଲାଣି। ଏଇଠି ଚିକେନ୍ ଧୁଆ ହେବ। ମୁଁ ତ ଖାଇବିନି, ସେ ଖାଇବେ ଆଉ ମା ପୁଅ ଦୁଇ ଜଣ ଯାକ। ଏପଟେ ମୋ ପାଇଁ ସାଧାରେ ବନା ହେଇଛି। ବଢ଼ିଆ ଆଇଟମ୍ ବନା ହେଇଛି, ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ଗୋଟେ ସେଇଟା କ'ଣ ଶାଗ।
ଚିକେନ କଷା।
ମସଲାଟା ଖାଲି ମସଲାଟା।
ମସଲା।
ଦେଖିବା କେମିତି ବନୁଛି ଆଜି, ବନା ହେଲା ପରେ ଦେଖେଇବା।
ଆଉ ଜଳଖିଆ ପାଇଁ ମଧ୍ୟ ଉପମା ହେଇଯାଇଛି। ବାବା ପାଇଁ ପ୍ରିନ୍ସ ନେଇକି ଗଲା, ତାପରେ ତା ବାବା ମଧ୍ୟ ନେଇକି ଯିବେ। ଚାଲ ଯାଅ, ତମେ ଖାଅ, ଦେଖେ ତାର ଆମ ଚିକେନ ସରିଲା ପରେ ଇଏ କରିବ।
ଚିକେନ୍ ଆମର ଅଲମୋଷ୍ଟ ହେଇଗଲାଣି ରେଡ଼ି।
ନା, ହେଇନି।
ହେଇନି? ମତେ ଲାଗିଲା ହେଇଗଲାଣି।
ଇଏ କରୁନା, ତାକୁ ହାତ ଦଉନା ଫୋନ। ହେଇନି ଲୋ। କଷିଆ ଚାଲିଛି ବର୍ତ୍ତମାନ। ଚିକେନ ଯେବେଠୁ କଣ କହିଲ ବାର୍ଡ ଫ୍ଲୁ ହେଲାଣି, ସେବେଠୁ ଆମର ଆସିଥିଲା ଚିକେନ ଆସୁନଥିଲା, ଆଜି ଆସିଲା। ସବୁବେଳେ ମାଛ ଆସେ। ପିପିଲିରେ ବାର୍ଡ ଫ୍ଲୁ ହେଇଥିଲା ନା, ମତେ ଟିକେ ଅସୁବିଧା। ଆଜି ତ ଆସିଛି, ଦେଖିବା କଣ ହଉଛି।
ପୁଅ ଯାଉ, ଖୁସି ହେଇଯିବ।
ହଁ, ସେ ହିଁ କହିଲା। ତାକୁ ପଚରା ହେଲା, କାଲି ପଚରା ହେଲା କ'ଣ ଆସିବ, ମାଛ ନା ଚିକେନ? ସେ କହିଲା ଚିକେନ। ବୋଧେ ଖାଇନି ଖାଇଥିଲା, ତା ମନ ବୋଧେ ଚିକେନ ପାଇଁ ଟିକେ ଆଗ୍ରହ କରିଛି ଆଉ ଖାଇବା ପାଇଁ। ଆଉ ତମର ଇଚ୍ଛା ହଉନି ଖାଇବାକୁ ଚିକେନ?
ଜମା।
ଯାହା ହଉ। କୋଉ ଜିନିଷ ଛାଡ଼ିକି ରହିପାରୁଛ, କମେଣ୍ଟ ଦ୍ୱାରା ଜଣେଇବ। ଆମ ଭଳିଆ ଟେଡ଼ି ମାନେ ତ ନୁହଁ। ମୁଁ କେବେ ଭାବିନଥିଲି କି ତମେ ମାନେ ଏମିତି ସତରେ ଆଇଁଷ ଛାଡ଼ିକି ରହିପାରିବ। ଇଏ ଅଧା ସିଝି ଆସିଲାଣି, କଷିଆ ଚାଲିଛି, ଆଉ ମଧ୍ୟ କଷିଆ ହେଉଛି। ଆଉ କମ୍ପ୍ଲିଟ୍ ହେଇଗଲା, ଦେଖ ଟିକେ। ଏବେ ଖାଇବା, ଆଉ ଖାଇଲେ ଦେଖିବା କେମିତି ଲାଗୁଛି। ଆଉ ବରାବରି ଚାଲ ଖାଇବାକୁ, ଖାଇଲା ପରେ ଜଣାପଡ଼ିବ। ଏବେ ମୋର ଖାଇବା ଆସିଗଲା, ମୁଁ ଯାଉଛି ଏବେ ଖାଇବି, ଦେଖିବା କ'ଣ ହେଇଛି।
ରୋଷେଇ କରି ନିଜେ ଏକା ଏକା ଖାଇସାରିଲେଣି, ଦେଖନ୍ତୁ। ଟେଷ୍ଟ ଭଲ ହେଇଛି।
ତମେ ତ ଆଗୁଆ ଖାଇଥିଲ ନା?
ହୁଁ।
ଆମେ ଆଇଁଷ ପଛରେ।
ହଉ, ଖାଇଛ।
ଦେଖନ୍ତୁ, ମହାଶୟ ଖାଇକି ବାହାରିଲଣି ଡ୍ୟୁଟି ଯିବା ପାଇଁ। କ୍ରିମ୍ ଲଗାଉନ୍ତି, ଲାଜ ଲାଗୁନି? ଝିଅ ପିଲା କ'ଣ ହେଇଛୁ?
କ୍ରିମ୍ ନାହିଁ।
ହଁ।
କିଛି ନାହିଁ, ପୁରା ନ୍ୟାଚୁରାଲ, ତମ ଭଳିଆ ଥୋଡ଼ି ନା।
ଓହୋ, ମୁଁ ବି ନ୍ୟାଚୁରାଲ।
ହଁ, ଦେଖ।
ନୁହଁ।
କହିଦେଲା ନ୍ୟାଚୁରାଲ ନୁହଁ।
ସାଙ୍ଗମାନେ, ଟିକେ ଧନକୁ ଦେଖନ୍ତୁ, ତା ଅବସ୍ଥା କ'ଣ ହେଇଛି। କ'ଣ କଲୁ? ସେ ଉଠ, ଦେଖେଇଲୁ ମତେ। ଇଏ କେମିତି ହେଲା? ଏ ଭୋକ, ସେ ଖଟ ଉପରେ କ'ଣ ହେଲା? ତାକୁ ଫୋପାଡ଼ିବ ନା ଦେଖିବ ପୁଣି। ସେ ହାତ ଓଠ ସବୁ କ'ଣ ହେଇଛି? ହେ ପ୍ରଭୁ, ଏତେ ବ୍ଲଡ କୋଉଠୁ ଆଇଲା? ଏତେ ବ୍ଲଡ କେମିତି ବାହାରିଲା? ଏ ହାତରେ ବ୍ଲଡ କୋଉଠୁ ଆସିଲା ଯେ? ହଁ, ଏମିତି ଧରୁଛୁ ତ ହାତ ସାରା ବ୍ଲଡ କେମିତି ହେଲା ଯେ? କାଟୁଛି? କେମିତି ହେଲା? ହଁ, କେମିତି ହେଲା ଯେ ସେ ହାତ ବ୍ଲଡ? କଣ କରୁଛି? ଦେହ, ମୁଣ୍ଡ, ହାତ, ଗୋଡ଼, ସେ ପାଟିକି ଦେଖ, ହାତକୁ ଦେଖ। ଜଲ୍ଦି ଧୋଇକି ଆସ ନା ପିଠି ଫଟେଇ ଦେବି। ଚାଲ ଧୋଇକି ଆ। ସେ ପୁ ଏକ ଯା, ବାଥରୁମ ଯା, ଧୋଇକି ଆସିବୁ। ଏତେ ପାଖକୁ ନା ସେଠୁ। ଏଇଟା କ'ଣ କିରେ ପୁଅ? କଣଟା? I card କାହାର?
ମୋର ଧନର ବର୍ତ୍ତମାନ I card ଆସିଯାଇଛି। ଏଟା ତୋ I କାର୍ଡ଼ଟି?
ହଁ।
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 ଆଜି ଆସିଲା I card ତାର। ତୁ ପକେଇଛୁ ବେକରେ? ପକେଇଥିଲୁ?
କାଲି।
କାଲି ପକେଇବୁ?
ଦେଖାଉଛି।
ଦେଖଉଛୁ? କ'ଣଟା ଦେଖଉଛୁ କହିବୁ, ଦେଖିବୁ ଟିକେ। ତୁ ବସୁଲୁ, ବସେ। ହଁ, କେମିତି ପଡ଼ିବ?
ଏମିତି।
ଏମିତି ପଡ଼ିବ। ଓ, ଆମେ ଜାଣିନଥିଲୁ, ଫାଷ୍ଟ ଟାଇମ୍ ଜାଣିଲୁ। ଓ ଶୁଣ, ସାଙ୍ଗମାନେ ଦେଖନ୍ତୁ ଧନର କ'ଣ ଇଏ ହେଇଛି। ରୁହ ଟିକେ, ଦେଖାଉଛି ଭଲ କି। ଧନ, ତୋର ଏ କ'ଣ ହେଇଛି ବାବା ହାତ? ଆରେ ଦେଖ, ଶୁଣୁନୁ ମୋ କଥାଟା, କ'ଣଟା ହେଇଛି କହୁନୁ। ଖଣ୍ଡିଆ କେମିତି ହେଲା କି ବାବା? ହାତ କେମିତି ଖଣ୍ଡିଆ ହେଲା କହ। ସାଙ୍ଗମାନେ ଦେଖନ୍ତୁ, ଧନ ନଡ଼ିଆ ପାଣି ପିଇବ ବୋଲି ନଡ଼ିଆ ଆଣି ଖଟ ଉପରେ ରଖିଛି, ତ ଛଡ଼ା ଛଡ଼ା କେମିତି କାନ୍ଦୁଛି। ହେଲା ହେଇଲା, ତାକୁ ଲାଜ ଲାଗିଲାଣି। ଆରେ ତୁ ଲାଜ କ'ଣ ଶିଖିଗଲାଣୁ? ରା, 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 ରା। ନଡ଼ିଆ ପାଣି କଣ ମତେ ସିନା ଅନେଇ କହିଲେ ମୁଁ ତାକୁ ଛଡ଼େଇବି। ବିଚରା ନଡ଼ିଆ ପାଣି ପିଇବ ବୋଲି କି କାନ୍ଦ କାନ୍ଦୁଛି। ମତେ ତ ଛଡ଼େଇ ଆସିନି। ବାବା ସିନା ଆସିଲେ ଛଡ଼େଇବେ। ହଁ, ତୋର ଆସୁନି କଣ? ସୁଭଦ୍ରା ନା, ତୋର କଣ ଆସୁନି କିରେ ସୁଭଦ୍ରା? କଣ କରିବି ଯେ ନଡ଼ିଆ ପାଣି? ବାବା, ସତ କହୁଛି, ମତେ ଜମା ଛଡ଼େଇ ଆସିନି। ମୁଁ କେମିତି ଛଡ଼େଇବି କହିଲୁ? ମତେ କଟୁରୀରେ ଛଡ଼େଇ ଆସିନି, ଚୁମୁଟାରେ ଛଡ଼େଇ ଆସିଛି। ଚୁମୁଟା ତ ନାହିଁ ଆମର। କଟୁରୀରେ ମୁଁ ଛଡ଼େଇ ପାରିବିନି ବାବା, ବୁଝେ କଥାଟା। ଶୁଣେ, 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 ସେଦିନ, ଆରେ ସେଦିନ ମାଗିଲୁ ଥିଲା ବୋଲି ଦେଲି ନା ଦେଲିନି? ଆରେ ମୁଁ ଏବେ କୋଉଠି ଛଡ଼େଇ ତ ପାରୁନି, ତୁ ଅଜବ କଥା କହିଲି। ମୁଁ କଣ ବାବା ବୁଝେ, ମତେ ଛଡ଼େଇ ଆସିନି ସତ। ଆରେ ମତେ କଟୁରୀରେ ଛଡ଼େଇ ଆସିନି। ଏଇ ତ ଆଉ ବୁଝିଲାନି। ଆଉ ଧନ ପୁରା ଆଜି ମନ ହେଇଯାଇଛି ନଡ଼ିଆ ପାଣି ପିଇବ। ଆଉ ଏଇଟା ଦେଖ, ଶୁଣେ, ଏ ନଡ଼ିଆରେ ବିଲକୁଲ ପାଣି ନାହିଁ ଆମର ଏଇ ନଡ଼ିଆରେ ହେଲା। ଆମର ବାବାଙ୍କୁ ଆଜି ମୁଁ କହିବି ଗୋଟେ ବଡ଼ ନଡ଼ିଆଟା ଯେଉଁ ନେଳି ନେଳି, ଇଏ କ'ଣ ନଡ଼ିଆ? ଇଏ ନଡ଼ିଆର ବାପା, ସେ ବୁଢ଼ା ହେଇଗଲି, ଏଥିରୁ କିଛି ପାଣି ବାହାରିବନି। ବାବାଙ୍କୁ କହିଲେ ଆଜି ଗୋଟେ ନେଳି ନେଳି କଲର୍, ଗ୍ରୀନ୍ ଗ୍ରୀନ୍ କଲର୍, ସେଇ ଗୋଟେ ନଡ଼ିଆଟା ଆଣିବେ। ସେଇ ନଡ଼ିଆଟା ହିଁ ଆମେ ଇଏ କରିବା। ମାନେ କ'ଣ କରିବା କହିଲୁ? ଇଲୋ ହେଇଲୋ, ଏଇଠି ଫାଟି ଯାଇଛି ରେ, ଏଇଠି ଫାଟି ଯାଇଛି, ଏଥିରୁ କିଛି ବାହାରିବନି। ଦେଖୁନୁ, ଇଲୋ ହେଇଲୋ, ପାଣି ବି ନାହିଁ, ପାଣି ନାହିଁ। ମିଛ କୋଉଠି କହିଲି ଯେ ମୁଁ? କୋଉଠି ପାଣି ଟିକେ ଅଛି? ନା, ଜମା ନାହିଁ। ଶୁଣେ, ଟିକିଏ ଯୋଉ ନାହିଁ, ତା ଭିତରେ ଗୋଟେ ଗୋଡ଼ି ପଶି ଯାଇଛି ତ ସେ ଟୁନ୍ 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 ହଉଛି ତା ଭିତରେ। ଏଇ ନଡ଼ିଆ ବାହାରେ ପକେଇଦିବ? ନା ନା ନା, ବାହାରେ ପକାନି। ଶୁଣେ, ଗୋଟେ କାମ କରେ, ଆମେ ଆକୁ ରଖିଥା, ବାବା ଆଜି ରାତିକି ଆସିଲେ ନଡ଼ିଆକୁ ଛଡ଼େଇବା, ତାକୁ ଏମିତି ବାଡ଼େଇକି ଦେଖିବା ତା ଭିତରେ କ'ଣଟା ଅଛି। ହେଲା? ଇଲୋ ନୋ ନୋ ନୋ, ଗୋଇଠା ନୁ, ନମ ନମ, ଗୋଇଠା ମାରନ୍ତିନି ନଡ଼ିଆକୁ। ନମ ହେଇଯା। ନଡ଼ିଆ ହୁଅନ୍ତି ଦିଅଁ ଠାକୁର, ନମ ହେଲା। ହଁ, ଆଉ ଗୋଟେ ଅଛି କୋଉଥିରେ ମାନେ ପାଣି ନାହିଁ ହେଲା। ଆଉ ବାବା ଆସିଲେ ଆମେ କଟୁରୀ ସେଦିନ କେମିତି ଛଡ଼େଇକି ପାଣି ପିଇଥିଲି, ସେମିତି ପିଆ। ବାପ ଇ ଫୋପାନା, ହେ ଗୁନୁ, ଫୋପାନା, ଗୁନୁ ଫୋପାନା, ଫୋପାନା, ଯାଉଥା। ହଁ ବା, ଯା ଫୋପାଡ଼େ। ହଁ, ସେ ଝରକାଟା କାଟି। ଆରେ ତୁ ଗଳି ପଡ଼ିବୁ ସଫା ତଳକୁ, ଏ ପଡ଼ିଯିବୁ। ଝରକା ଗ୍ରିଲ୍ କାଟିଦେବା, ଗ୍ରିଲ୍ କାଟିଦେବା। ହଁ ହଁ, କାଟିଦେ। ମୁଁ କାଟିଦେବି କ'ଣ ହାତରେ? ନା, ହଁ ନା, ମୁଁ କାଟି ପାରିବିନି ବାବା।
ଇ ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ଏ ଶୁଣେ, ସେ ନଡ଼ିଆର କାଜି ଆମେ ହାଟକୁ ଯିବା। ତୁ ହାଟକୁ ଯିବୁ ଟି? ହଁ, ହାଟରୁ ଆମେ କ'ଣ ଆଣିବା? ଆଣିବା। ହଁ, ହଉ, ଠିକ୍ ଅଛି। ଆମେ ବସେ, ଆସେ, ପାଠ ଲେଖିଦେବା, ନଡ଼ିଆ ଆଣିବା। ଆସେ। ଇଲୋ ହେଇଲୋ, ସୋଫା ଭାଙ୍ଗିଯିବ ଗୁନୁ। ଏ ତାଙ୍କର ବାଟେଇବେ ସବୁ, ତାଙ୍କ ଝରକା ଭାଙ୍ଗିଯିବ। ଆସେ। ଆଉ ଗୋଟେ କ'ଣ କରିବୁ ଆମର? ଆସେ, ଆସେ। ଆମେ ସେଇଟା ଯେଉଁ କାନରେ ଇୟର ବଡ଼ ଦିଆହେଇନି, ସେ ଇୟର କଡ଼, ସେଇ ରବର, ସେ ଯେଉଁ ଅଙ୍କଲ ଆସିଥିଲେ, ସେ ଅଙ୍କଲଙ୍କର ହଜି ଯାଇଥିଲା। ତାକୁ ତୁ ରଖିଦେ, ସେ ଅଙ୍କଲ ଆସିଲେ ନେବେ। ନା, ଯେଉଁ ଶ୍ରୀ ଦିଦି, ଶ୍ରୀ ଦିଦିର ଅଙ୍କଲଙ୍କର ସେଇଟା।
ବଡ଼ଟା, ଛୋଟଟା। ଛୋଟଟା, ବଡ଼ ମୋର ଏଟା ମୋର।
ଧନ, ତ ହାତ ଦେଖେଇଲୁ, ଭଲ ହେଇଗଲାଣି, ଦେଖେଇଲୁ।
ନାଇଁ।
ଦେଖୁନୁ ଟିକେ ହାତ ଯେଉଁ ଫଟକା ହେଇଛି। ଧନ କ'ଣ କରିଛି ନା, ମୁଁ ତ କାଲି ପ୍ରେସରରେ ରଖିଥିଲି ଡାଲମା, ସେ ରୁଟି ଆଣିବାକୁ ଯାଇକି ପ୍ରେସରରେ ହାତ ଧରିଦେଇଛି। କେମିତି ତୁ କେମିତି ଧଇଲୁ କି ଧନ, ହାତଟାକୁ ଏମିତି ଫଟକା କରିଛୁ? ମୁଁ ବି ନିଜେ ଦେଖିନି, ଆଜି ସକାଳେ ତେଲ ଲଗେଇଲା ବେଳକୁ ଜଣାପଡ଼ିଲା। କାଲି ରାତିରୁ ହେଲାଣି। ନାଇଁ, ଲଗେଇନି। ଯାଉନୁ ବାଥରୁମ୍ ଯା। ଏ ହଁ, ଗ୍ଲାସ୍ ତ। ହଁ, ଯା। କିନ୍ତୁ ପ୍ରିନ୍ସ ଏଠି କ'ଣ କରିଛି, ତା ମେଡ଼ିସିନ ତକ, କାଶ ମେଡ଼ିସିନ ତକ ଢାଳି ଦେଇଛି ପୁରା। ଏଇଠି ପକେଇକି ଠିପିଟାକୁ ଏତକ ଦେଇଛି, ପୁରା ଢାଳି ଦେଇଛି। ତାକୁ ଢାଳି ଦେଇକି କେଉଁଠି ଲୁଚିଛି, ଚାଲ ଦେଖିବା। ମୁଁ ବାଡ଼େଇବି ବୋଲି ଲୁଚି ଯାଇଛି ସିଆଡ଼େ। ଏକ, ଏଠି କ'ଣ କରୁଛୁ?
ତୋତେ ବାଡ଼େଇ ଲୁଚିଛି।
ବାଡ଼େଇବି? କାହିଁ ବାଡ଼େଇବି? କାହିଁକି?
କାହିଁକି ବାଡ଼େଇବ ତେ?
ହଁ, କାହିଁକି ବାଡ଼େଇବି କହୁନୁ?
କାହିଁକି ବାଡ଼େଇବି?
କହୁନୁ, କାହିଁକି ବାଡ଼େଇବି? କ'ଣ ଭୁଲ କରିଛୁ?
ମୁଁ ଓଷ ଖାଇବି।
ଓଷ ଇଜାର ଲାଗିଏ।
ଓଷ।
କୁଆଡ଼େ ଗଲା ସେ ପାନୀୟ? ସେ ପାନୀୟ କୁଆଡ଼େ ଗଲା? ସେ ପାନୀୟ କୁଆଡ଼େ ଗଲା? ଚାଲୁନୁ, ପାନୀୟଟା କୁଆଡ଼େ ଗଲା? ପିଟି ଦେଇছে କି? ଚାଲ ଚାଲ। କ'ଣ କ'ଣ? ଚାଲ, ସେ ପାନୀୟଟା କୁଆଡ଼େ ପାଉଛି ହେଲେ। କ'ଣ କ'ଣ?
ମୁଁ କାଲି ମିସ୍ କରିବି।
ମିଶି କ'ଣ କହିବୁ? ସେ କ'ଣ ମୋତେ କଥା କହୁଛି? ପାନୀୟଟା କ'ଣ ମୁଁ ପାଉଛି? ଉଠ, ଉଠ, ଉଠେ, ଉଠେ, ଉଠେ। ପାଖା ମୋତେ ପାଖେ। ସେ ମେଡ଼ିସିନ କାହିଁ ସେ ଢାଳିଛି? ସେ କୁଆଡ଼େ ଗଲା ସେ? କ'ଣ କ'ଣ? କାନ ଧ, କାନ ଧ, ଧ କାନ, କାନ ଧ, କାନ ଧ, ଆଗେ ଧ କାନ। ଆଉ ଦିନ ଢାଳିବିନି ମେଡ଼ିସିନ। ଏକ ମତେ ହନି କହ, ଯଦି ଢାଳି। କାନ କାହିଁ ଛାଡ଼ିଛୁ? କାନ କାହିଁ ଛାଡ଼ିଛୁ? କାନ କାହିଁ ଛାଡ଼ିଛୁ? କାନ ଦି ହାତ, ଦି ହାତରେ କାନ ଧ, କାନ ଧ। କହ, ଯଦି ଆଉ ମେଡ଼ିସିନ ଢାଳିବି, ମାଡ଼ ଖାଇବି। ପାଞ୍ଚ ଥର ବସ ତୁ, ଉଠୁର ବସ, ଉଠିବ ପାଞ୍ଚ ଥର ବସେ। ହୁଁ, ଉଠେ। ହଁ, ବସେ। ହଁ, ଉଠେ। ଦୁଇ ହେଲା। ହଁ, ବସେ। ହୁଁ, ଉଠେ, ବସେ। ହୁଁ, ଉଠେ। ହୁଁ, ବସେ। ଚାରିଥର ହେଲା ବା, ଆଉ ଥରଟା ଅଛି। ଆଉ ଥରେ ବସେ। ହୁଁ, ଉଠେ। ହଁ, କାନ ମୋଡ଼ିକି ଚାପଟା ମାରେ। ଆଉ ସେ ଗାଲ, ସେ ଗାଲ। ହଁ, ଆଉ ଦିନେ ଯଦି
ଦିନେ ମାରିଦବ।
ହଁ, ନାଇଁ, କ'ଣ କ'ଣ କଲେ ମାଡ଼ ହବ? ଯଦି ମେଡ଼ିସିନ ଢାଳିବି କି ଭୁଲ କାମ କରିବି?
ମାଡ଼ ଖାଇବି।
ହଁ, କେମିତି ମାଡ଼ ଖାଇବୁ? ହଁ, ଆଉ ସେପଟ ଗଲ। ବାସ୍, ଚାଲ ଏବେ ଚାଲ ପାଠ ପଢ଼ିବ। ଆଉ ଯଦି ପାଠ ଲେଖିନଥିବ ନା, ପୁଣି ବାଜିବ ମାଡ଼। ଚାଲ। ହଁ, ଏଠି କଞ୍ଚା ବଡ଼ି ଖାଇବ ବୋଲି ହେଲା, ଖାଇକି ପାଟିରୁ କାଢ଼ିଛି। ସେ ପୋଛିବନି, କିଏ ପୋଛିବ? ପୋଛେ। ସେଠି ମେଡ଼ିସିନ ଢାଳିଛୁ, କେଉଁଠି ମେଡ଼ିସିନ ଢାଳିଛୁ? ଚାଲେ ପୋଛେ। ହଁ, ପୋଛେ। ହୁଁ, ପରିଷ୍କାର କରି ପୋଛେ।
ଏ ସିଏ କେତେ ତାପରେ ଥୁଆ ହେଲା ଏଠି ଛାଡ଼େ, ପା ପୋଛ, ଛାଡ଼େ, ପୋଛେ, ଭଲକିରି ପୋଛେ। ପୋଛୁଛୁ ନା କେତେ ଟଙ୍କା କହୁଛୁ ମ? ଏ ହେ ଛିଲୋ, ପୋଛେ। ହଁ, ସେ ବିଣ୍ଡାରେ ପୋଛେ। ଆରେ ପୋଛୁନୁ। ଏ ହେ ନେଇ ଆସିବି ନା, ପୋଛାକୁ। ହଁ, ପୋଛି ସାରିଲେ ନବୁ। ହୁଁ, ପୋଛେ। ହଁ, ଭଲ କି ପୋଛେ। ହଁ, ଭୁଲ କଲେ ନିଜ କାମ ନିଜେ କରିବୁ, ହେଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଧନର ପାଠ ପଢ଼ା ଚାଲିଛି। କ'ଣ ଧନ ଲେଖୁଛୁ? ଏ ଏଲିଫ୍ୟାଣ୍ଟରେ କଲର୍ ଦିଆହେଉଛି ତ ହାତଟା କାଟୁ ସେଠୁ। ଭଗବାନ, କେମିତି ଧନ ଏଲିଫ୍ୟାଣ୍ଟରେ କଲର୍ ଦେଇଛି ଟିକେ ଦେଖନ୍ତୁ। ହଁ, ୟେଲୋ କଲର୍ଟା ଇରେ ଦିଆହବ। ହଁ, ଦେ, ଇରେ ଦେ। ହଁ, ୟେଲୋ କଲର୍ଟା ଇରେ ଦେ। ଏ ଭଗବାନ, ୟେଲୋ କଲର୍ ସେଇ ଏଇ ପରା ୟେଲୋ କଲର୍ ଏଠି ରଖେ। ଶୁଣେ, ଦେଖ ନା, ମୁଁ କ'ଣ କହୁଛି ଦେଖେ। ସେଟା ହ୍ୱାଇଟ୍ କଲର୍। ଶୁଣ, ମୁଁ କ'ଣ କହୁଛି, ଏଠି ଯେଉଁ କଲର୍ ଦିଆହେଇଥିବ ଉପରେ ସେଇ କଲର୍ଟା ଏଠି ଦେବୁ, ହେଲା। ଏ ଏଲିଫ୍ୟାଣ୍ଟର ଯେଉଁ କଲର୍ ଦେଇଛି, ଏଲିଫ୍ୟାଣ୍ଟର ସେଇ କଲର୍ ଦେବୁ, ହେଲା। ଉପରେ ଯେଉଁ କଲର୍ ଦିଆହେଇଛି ସେୟାକୁ ଦେଖିକି ସେ କଲର୍ ଦେବୁ, ନହେଲେ ପିଟିବି ନହେଲେ ତୋତେ। ୟେଲୋ କଲର୍ ଗୋଟେ ଚିହ୍ନିକି ଆଣେ। ହେଇଠି ୟେଲୋ, ଏଇଠି ୟେଲୋ, ଏଇଠି ବ୍ଲାକ୍। ଏଇଟା ବ୍ଲୁ, ସେଇଟା ହବନି, ଏଇଟା ବ୍ଲାକ୍ ହିଁ ଦେ ହାତରେ। ତୁ ଲେଖୁଛୁ ନା ନାଇଁ ଯେ? ଗଣିବୁ କାହିଁକି ଯେ? କ'ଣ ପାଠ ଲେଖା ନ ହେଇକି ଗଣିବୁ? ଗଣିଲୁ ତାହେଲେ।
1, 2, 3, 4, 5, 6, 7, 8, 9, 11, 10, 11, 12।
10। ତାପରେ 13।
13।
ହଁ।
7।
14।
14।
ତାପରେ 15।
ଆଉ ଆଉ ଗୋଟେ ବଢ଼ିଆ।
କିଛି ଆରେ କଲର୍ଟା ଦେ, ଦେଲେ ସୁନ୍ଦର ଦେଖାଯିବ। କେମିତି କଲର୍ ଦେଇଛି ଏଲିଫ୍ୟାଣ୍ଟରେ।
ଖାଇବାରେ ବ୍ୟସ୍ତ ଦି ଜଣ।
ବସୁନୁ।
ବସିଯା ବାବା। ଜରି ନାହିଁ, ପେପରଟା ସେଇଟା।
ସେ ଖାଇବେନି, ତୁ ଖା। ପଡ଼ିଯିବ ନା, ପକେଇ ସାରିଲାଣି, ଛାଡ଼ ଛାଡ଼।
ମାମା ଦେ, ମାମା ଖାଇଦେବ।
ଖାଉନାହାନ୍ତି, ବସିଛନ୍ତି। ହଁ ନା, ତଳେ ପଡ଼ିଯିବ।
ପକୋଡ଼ା ଖାଉଛୁ ବାବା? ଭଲ ଲାଗୁଛି? ଟେଷ୍ଟି?
ରୋଲ ବା।
ହଁ, ଏଇ ରୋଲଟା ଖାଉଛୁ ଆଉ। ହଁ, ଦେଖ, ହଁ, ମୁଁ ଦେଖେଇଲି, ତୁ ଖା, ତୁ ଖା। ହଉ ହଉ, ସେତିକି ଥାଉ, ତୁ ବସି ଖା।
ଉଠିବୁ ଚେୟାର ବନା ଦେବିନି ଯଦି ବିଲକୁଲ। ବସ ଆଗେ ଚେୟାର। ଗରମ ତ।
ହଁ, 92488 ତାପରେ।
ଖା ବେଠେ। ଖାଇବୁନି?
ହଁ, ତା ପର ନମ୍ବର କୁହ। ହଁ, ଶୁଣା ଯାଉଛି, ତା ପର ନମ୍ବର ମୋତେ କୁହ। ହଁ।
ନାଇଁ ନା, ତୁ କୁହ।
ହ୍ୟାଲୋ। ହଁ, କହୁନୁ, 93488 ତାପରେ? ହଁ, କୁହ, ଏବେ କୁହ, ଶୁଣା ଯାଉଛି ତ? ହଁ, ଶୁଣା ଯାଉଛି।
ଧନ ଗୋଟେ ରୋଲ୍ ଖାଇଥିଲା, ସିଏ ଖାଇନି ଗୋଟା, ମୁଁ ଖାଇଛି। ଚିକେନ୍ ପକୋଡ଼ା ତାର ଖିଆ ଚାଲିଛି। ଖାଇବ ନା ଖାଇଦିଅ? ଖା, ଖାଆନ୍ତୁ। ବସିଛ ଟିକେ ଧନିଆ ବସିଛ ନା।
କାଇଁ ଫୋପାଡୁଛି ସେ, ତାକୁ ଖାଉନ ତମେ।
ସେ ପରା ମୋତେ କହେ ଦବା ପୂର୍ବରୁ କହିବା।
ଦେଇଦେବୁ ମାମାକୁ, ଖାଇକି ମାମାକୁ ଦେଇଦେବୁ ହେଲା। ଖାଇବୁ, ଯାହା ବଚିବ ମାମାକୁ ଦେବୁ।
ନା।
ନା, ପଡ଼ିଯା ପଡ଼ିଯା, ମୁଁ ଯାହା ହଉଛି ଦେଖି। ତୋର ଖାଇବା ହେଲା ତ? ସାର୍, ଜଲ୍ଦି ଯିବା।
କ'ଣ ଖାଇଲୁ କହିଲୁ? କ'ଣ ଖାଇଲୁ? ଗୋଟେ ରୋଲ୍ ଆଉ ପକୋଡ଼ା। କ'ଣ ଖାଇଲୁ? ଏପଟେ ବୁଲିଗଲେ କହିଲୁ, ଏପଟୁ କ'ଣ ନେଇ ଫୋନ୍ କ'ଣ ନେଇ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ରୋଲ୍।
ଆଉ ରାତିରେ ଖାଇବୁନି କିଛି ତ? ଖା, ଖାଇକି ସେଇଠି ରଖିବୁ ହେଲା, ଫୋପାଡ଼ିବୁନୁ, ଖା।
ଖାଇବ ତ ଛଡ଼େଇକି ଦେଇଦେବି।
ହଁ, ଖାଉଛି।
ରଖ, ଛଡ଼େଇକି ଦେଇଦେବି। ଆଜି ପୁରା ଦିନ ସାରା ଖାଲି ଖାଇବା ଖାଇବା। ଆଜି ଆମେ ଯାଇଥିଲୁ ଏଠି ହାଟକୁ। ହାଟରୁ ସବୁ ସାମଗ୍ରୀ ଆସିଯାଇଛି। ଗୋଟେ ଗୋଟେ ଲମ୍ବି ହେଇକି ସବୁ ଥୁଆ ହେଇଛି। ଦେଖ, ସବୁ ଜିନିଷ ଆସିଛି। ବାଇଗଣ ଦୁଇଟା, କଦଳୀ, ଟମାଟୋ, ପିଆଜ, କଖାରୁ, ମୂଳା। ଗୁରୁବାର ବି ଅଛି ନା, ଖମ୍ବାଳୁ, ବିନ୍ସ, ଗାଜର ସବୁ ଜିନିଷ ଆସିଯାଇଛି। ଯେହେତୁ ଗୁରୁବାର ଆଗକୁ ଅଛି, ସେଥିଲାଗି ତା ଆଗରୁ ସବୁ ଅଣା ହେଇଗଲା। ଆଉ କାରଣ ବୁଧବାର ଦିନ କାମ ଅଧିକ, କିଛି ହାଟରୁ ଯାଇ ଆଣି ହେବନି, ସେଥିଲାଗି ଆଗରୁ ଆଣିଥିଲୁ ଆମେ। ଆଉ ସବୁ ପରିବା ଆସିଯାଇଛି। ଆଉ ଆମର ସବୁ ଗୁରୁବାର ପାଇଁ ଆସିଗଲା ପନିପରିବା। ଆଉ ଆଜି ଦିନଟା ତ ଖାଲି ବାବା, ଆଜି ଦିନ ପୁରା ଖା ପିଇବାରେ ଖାଲି କଟିଛି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଦେଖିବା, ବୁଧବାର କାଲି ଅଛି ବହୁତ କାମ, ଗୁରୁବାର ପାଇଁ ପ୍ରସ୍ତୁତି। ଆଉ କାଲି ବୁଧବାର ହେବ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।